Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ନବବର୍ଷ। ତ ସମସ୍ତଙ୍କୁ ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇଠି ମୋ ଭଉଣୀ
ଯେତେ ସେ ଫୁଲେଇ ହଉଛି।
ତେରେ ସେ କାମ। ଆଉ ମୁଁ ଆଜି ରୋଷେଇ କରିବି କ'ଣ ବେ? କାହିଁ କୋଉଠି ବାଦାମ? ହଉ, ମୁଁ ଖୋଜିକି ସବୁ ଖୋଜିବା ଦାୟିତ୍ୱ ୟାର। ଗାଇଜ୍, ମୋ ମାମା ଏବେ ପଳାଉଛି, ହେଉଛି ବାପାଙ୍କ ଦେହ ଭଲ ନାହିଁ, ହସ୍ପିଟାଲରେ ସାଲାଇନ୍ ଲାଗିଛି, ତ ସେଥିପାଇଁ ମାମା ଯାଉଛି। ଆଉ ଘରେ ରୋଷେଇ ସବୁ ମୁଁ କରିବି। ତ ଦେଖାଯାଉ କ'ଣ ସବୁ ହେଉଛି। ମାନେ କଟାକଟି କରିକି ମାମା ସବୁ ରଖିଦେଇଛି, ବାକି ବନେଇବି ମୁଁ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏଇଠି ଡାଲମା ପାଇଁ ପିଆଜକୁ ଭାଜୁଛି ଆଉ ଦେଖେଇ ଦେଉଛି। ମୋ ଭଉଣୀ ସେଇଠି ବିଲାତି କାଟୁଛି। ଆଉ ଗାଇଜ୍, ମୁଁ ଏଇଠି ଗାଇଜ୍, ମୋର ଏଠି ଡାଲମା ରେଡ଼ି ହେଇଯାଇଛି, ଏବେ ଫୁଟୁଛି। କିଛି ଟାଇମ୍ ଫୁଟିଲା ପରେ ଏଇଟା ମୁଁ ବନ୍ଦ କରିଦେବି। ଗାଇଜ୍, ମୁଁ କିଛି ଦିନ ଆଗରୁ ହିଁ ମାନେ ମୁଁ ସବୁ ରେସିପି ଭିଡ଼ିଓ ଆଣୁଥିଲି, ବାକି ଏବେ ମୁଁ ଆଣିପାରୁନି, କାହିଁକିନା ରୋଷେଇ ବି ମୁଁ କରୁନି ଏବେ। ବହୁତ ଦିନ ପରେ ମୁଁ ଆଜି ରୋଷେଇ କଲି ନା କ'ଣ, ବହୁତ ଦିନ ପରେ ମୁଁ ଆଜି ରୋଷେଇ କରିଛି ଆକ୍ଚୁଆଲିରେ। ତ ମୁଁ କିନ୍ତୁ ବାକି ସବୁ ରୋଷେଇ ମୁଁ ଶିଖିଛି, ବାକି ମୁଁ କିଛି କରେନି, କିନ୍ତୁ ମୁଁ ଶିଖିଛି ସବୁ, ଯେତିକି ନର୍ମାଲ ଶିଖିବା କଥା ମୁଁ ଶିଖିଛି। ଆଉ ଘର କାମ ବି ମୁଁ ସବୁ ଶିଖିଛି। ମୁଁ ଏଗୁଡ଼ା ସବୁ ଭ୍ଲଗ୍ରେ କାହିଁକି କହୁଛି? ମୁଁ ପାଗଳ ହେଇଯାଇଛି ନା କ'ଣ? ଆଉ ମାନେ ଆପଣମାନେ ବି ଭାବୁଥିବେ କି ହଁ, ଇଏ କ'ଣ ମାନେ ରୋଷେଇ ମୋଷେଇ ଶିଖିନି, ଫାର୍ଷ୍ଟ ଟାଇମ୍ କରୁଛି। ସେମିତି ନୁହେଁ, ମୁଁ ବହୁତ ଆଗରୁ ରୋଷେଇ କରିଛି। ଆଉ ଏଇଠି କ'ଣ ଯାଉଛି ଏଇଠି ବାଟରେ, ସେଥିପାଇଁ ସାଉଣ୍ଡ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରୁ। ହଉ ତାହେଲେ ଗାଇସ୍, ଡାଲମାଟା ହେଇଯାଉ, ତାପରେ ମୁଁ ଆଉ ଯାହା ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଆମେ ଏବେ ଡାଲମା ଟେଷ୍ଟ କରିବା କେମିତି ହେଇଛି।
ଦେଲାକୁ କେତେ ଟେଷ୍ଟି ଦେଖାଯାଉଛି ଦେଖତି।
ୟା, ଆଉ ତୁମେ ନେଇକି ଦେଖିଦିଅ ସେଇଟା।
ଗାଇସ୍, ଆମର ଏଠି ମାନେ ଖୋଲିଛୁ ଖାଇବା ପାଇଁ ଚାମଚ।
ଷ୍ଟୋରେଜ ଫୁଲ୍ ହେଇଗଲାଣି?
ନା, ଷ୍ଟୋରେଜ ଫୁଲ୍ ହେଇନି।
ହଉ ତାହେଲେ କେମିତି ଲାଗୁଛି ଟେଷ୍ଟ?
କ'ଣ? ଓକେ ଗାଇସ୍, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ୱାଓ, ପୁରା ଟେଷ୍ଟି, ବିଶ୍ୱାସ କରିବନି ତୁ, ମାମାଠୁ ବି ଟେଷ୍ଟି।
ଆଚ୍ଛା ଗାଇସ୍, ମୁଁ ବି ଆପଣମାନଙ୍କୁ ଟେଷ୍ଟ କରି କହିଦେଉଛି କି ଡାଲମା କେମିତି ହେଇଛି।
ଲଙ୍କା କମି।
ଲଙ୍କାର କମି। ହଉ ଗାଇସ୍, ଏବେ ମୁଁ ରେଡ଼ି ହେଇଯାଇଛି, କାହିଁକି ନା ଆପଣମାନେ ଭାବୁଥିବେ କାହିଁକି ରେଡ଼ି ହେଇଛି। ତ ମୋର ଏବେ ଭିଡ଼ିଓ ଆକ୍ଚୁଆଲି ବନେଇବାର ଅଛି, ମାନେ ଗିଫ୍ଟ ଅନବକ୍ସିଂର। ମୋ ବର୍ଥଡେ 3 ତାରିଖ ଥିଲା, ଆଜିକା ଡେଟ୍ ହେଉଛି 14 ତାରିଖ। ଆପଣମାନେ ତ ଜାଣିଛନ୍ତି ଲେଟ୍ରେ ଭିଡ଼ିଓ ବନେଇବା ଏଇଟା ମୋର ଆଦତ, ଆଉ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିବା ଏଇଟା ବି ମୋର ଆଉ ଗୋଟେ ଆଦତ। ତ ସେଥିପାଇଁ ଏବେ ଷ୍ଟୋରେଜ୍ କ୍ଲିୟର କରୁ କରୁ ମୋର ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ବି ମୁଁ କ୍ଲିୟର ଡାଟା ମାରିକି ଡିଲିଟ୍ କରିଦେଇଛି। କିଛି ନାହିଁ, ଭ୍ଲଗ୍ ପାଇଁ ସେଇଟା ଚଳିବ। ଆଉ ହେଉଛି ମୁଁ ଏବେ ଭ୍ଲଗ୍କୁ ବି ଅଧିକ ପ୍ରାୟୋରିଟି ଦେଉଛି ରିଲ୍ସ ଅପେକ୍ଷା। ତ ସେଥିପାଇଁ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଖୁସି ବି ଲାଗିବ। ଆଉ ଏବେ ମୋର ନଣନ୍ଦ ପୁଟୁଳି ଭ୍ଲଗ୍ ପକେଇଥିଲି, ସେଟା 4.5Kରୁ ଅଧିକ ହେଇଗଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ସବସ୍କ୍ରାଇବର୍ସ ବି ବଢ଼ୁଛନ୍ତି। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବର୍ଥଡେ ଗିଫ୍ଟ କ'ଣ ସବୁ ମୋତେ ମିଳିଛି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଜଲ୍ଦି ଭ୍ଲଗ୍ ପଳେଇ ଆସିବ। ଗାଇଜ୍, ମୋତେ ଏତିକି ସାରା ମିଳିଛି ଗିଫ୍ଟ। ଆପଣମାନେ ବେଡ଼ସିଟ୍କୁ ଇଗ୍ନୋର କରନ୍ତୁ, ମୋ ପାଟି ଲାଗୁଛି କାହିଁକି ଭାଇ? ଆଉ ହେଉଛି ମୁଁ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ମୁଁ ଏବେ ମୋ ଭଉଣୀ ଫୋନରେ ଭ୍ଲଗ୍ କରୁଛି, କାହିଁକିନା ମୋ ଫୋନ୍ର ଷ୍ଟୋରେଜ୍ ଏତେ ଫୁଲ୍ ହେଇଛି କିଛି ବି କରିହେବନି। କାହିଁକିନା ଆପଣମାନେ ବି ଜାଣିଛନ୍ତି ମୁଁ ଗିଫ୍ଟ ଭିଡ଼ିଓ ବନାଉଥିଲି, ସେଥିପାଇଁ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା। ଆଉ ମୋ ପାଖରେ ଏବେ ଟାଇମ୍ ନାହିଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ।
ତ ସେଥିପାଇଁ ଏବେ ମୁଁ ଭଉଣୀ ଆଇଡ଼ିରେ ବନାଉଛି, ଭଉଣୀ ଫୋନରେ ଭିଡ଼ିଓ କରୁଛି।
ଭଉଣୀ ଆଇଡିରେ।
ଆଉ ବାପା ମାମା ତ ଆପଣମାନେ ଜାଣିଛନ୍ତି ହସ୍ପିଟାଲ ଯାଇଥିଲେ। ତ ମୋତେ ଲାଗିଲା କି ସେମାନେ ଖାଲି ଏମିତି ନର୍ମାଲ ସାଲାଇନ୍ ନେଇକି ଘରକୁ ପଳେଇ ଆସିବେ। ବାକି ଦେଖିଲା ବେଳକୁ ମାମା କଲ୍ କଲା, କହିଲା କି ତମମାନେ ଆଣିକି ତମମାନେ ରୋଷେଇ କରିକି ଖାଇଦିଅ, ଆଉ ସେମାନେ ହୋଟେଲରେ ଖାଇ ଦେଇଛନ୍ତି, ସେମାନେ ଆସିଲା ବେଳକୁ 5ଟା କି 6ଟା ହେଇଯିବ। ତ ସେଥିପାଇଁ ଏବେ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ିବ, ଆଉ ଭାତ ବି ମୋତେ ବସେଇବା ପାଇଁ ପଡ଼ିବ। ତ ମୁଁ ଏଠି ଭାତ ବି ବସେଇବା ପାଇଁ ଏଇଟା ରେଡ଼ି କରିଦେଇଛି। ଉଠ ତୁମେ, ସେଇଠୁ ଉଠ ଟିକେ। ଆଉ ଡାଲମା ତ ମୁଁ ବନେଇ ଦେଇଥିଲି, ଆପଣମାନେ ଦେଖିଥିଲେ। ତ ମୁଁ ଭାତରେ ପାଣି କରିକି ପୁରା ଗରମ କରିବି। ତ ମୁଁ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏଇଠି ମିଶିକି ସବୁ କାମ କରିଦେଉଛୁ, ଯେମିତିକି ସିଏ ଏଇଠି ବାସନ ମାଜି ଦେଉଛି, ଆଉ ମୁଁ ଏବେ ଚାଉଳଟା ଧୋଇଦେବି। ଆଉ ମୁଁ ଏଇଠି ଗରମ କରିବା ପାଇଁ ବସେଇ ଦେଇଛି ପାଣି। ବାକି ଚାଉଳଟା ଆମେ ଏବେ ଧୋଇବା। କୋଉଟାରେ ଧୋଇବି?
ମାମା କହିଥିଲା ସେତିକି ଗରମ କରିବା ପାଇଁ, ଅଳ୍ପ।
ଅଳ୍ପ ଗରମ କରିବା ପାଇଁ। ହଁ, ମୁଁ ତ ଜାଣିଛି, ଗରମ ଟିକେ 5 ମିନିଟ୍ ହେଇଯାଉ। ଆମେ ଏଇଟାରେ ଭାତ ମାନେ ଚାଉଳ ନେଇଯାଇକି ଧୋଇଦେବା। ମାମା କେତେ ଚାଉଳ ଆମକୁ କହିଦେଇଥିଲା, ମାନେ ରଖିଦେଇକି ହିଁ ଯାଇଥିଲା। ସେ ତଳେ ରଖିଦେ, ତଳେ ରଖିଦେ, ମୁଁ ତଳୁ ଆଣିକି କରିବି। ତ ଗାଇଜ୍, ମୁଁ ଚାଉଳ ଧୋଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଭାତ ରେଡ଼ି କରିଦେଇଛି, ଏଇଟା ଗରମ ହେଇଗଲାଣି, ଆଉ ଖୋଲି ପାରିବିନି, ଆଉ ଖୋଲି ହେବନି, ଥାଉ। ଆଉ ଏଇଠି ଡାଲମା କରିଦେଇଥିଲି, ଆପଣମାନେ ସେତେବେଳେ ଦେଖିଥିଲେ। ଆଉ ଏଇଠି ମୁଁ ଭେଣ୍ଡି ଆଳୁ ଆଉ ଧୋଇ ଦେଇଛି, ଆଉ ସେ ସେଠି ବାସନ ମାଜୁଛି, ଆଉ ମୁଁ ଏଇଠି।
ଗାଇସ୍, ଏବେ ସେ ଭାତ ଗାଳିବ, କିନ୍ତୁ ସେ କେବେ ପୂର୍ବରୁ କରିନି କେବେ ବି। ଆରେ ସେଇଟା ଉଠା, ର ଏପଟକୁ ଯାଉଛି।
ମାମା,
ମା, ଏପଟରେ ଲାଗିଯିବ ଇଏ।
ହଁ, ସେପଟେ ଭେଣ୍ଡି ବି ଲାଗିଯିବ। ଗାଇଜ୍, ମୁଁ ଜାଣିନି ଭେଣ୍ଡିକୁ ଧୁଅନ୍ତିନି ବୋଲି, ମୁଁ ଭେଣ୍ଡି ଧୋଇ ଦେଇକି ପକେଇ ଦେଇଛି।
ପୁରା ଇଏ ହେଇଯାଇଛି।
ନାଳୁଆ ନାଳୁଆ।
ଏଇ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇଲୁ।
ସେଟା ଏବେ ନୁହେଁ, ଭଜା ହେଇସାରିଲା ପରେ ମୁଁ ପକେଇଥାନ୍ତି। ମୁଁ ଗୋଟେ ବେକାରିଆ କରିଦେଲି।
କରିପାରିବି ନା ମୁଁ କରିମି?
ସେ ପ୍ଲେଟଟା ଠିକରେ ରହୁନି। ବନ୍ଦ କରିଦେ, ବନ୍ଦ କରିଦେ। ମୁଁ ଏଠି ଏବେ ପାଣି ପସେଇବି, ତ କ୍ୟାମେରା ମୁଁ ଏଇଠି ରଖିଦେଉଛି, ଆପଣମାନେ ଦେଖିଚାଲନ୍ତୁ। ଆଉ ଗାଇଜ୍, ମୋ ଭଉଣୀ ସେଠି ଭେଣ୍ଡି ଭାଜୁଛି, ମାନେ ସେଇଟା ଯେଉଁ ଏମିତି ନାଳୁଆ ନାଳୁଆ ଟାଇପ୍ର ହେଇଥିଲା, ସେଇଟା ସେ ଠିକ୍ କରୁଥିଲା, ସେଇଠି ଭାଜୁଛି। ଆଉ ଭାତ ବି ଗ୍ୟାସ୍ ମୁଁ ରେଡ଼ି କରିଦେଇଛି, ଏଇଠି ଦେଖିପାରୁଥିବେ, ଗାଳି ଦେଇଛି ବି ମୁଁ। ଚାଲନ୍ତୁ, ଭେଣ୍ଡି ମୁଁ ଭାଜି ସାରେ, ତାପରେ ଦେଖାଉଛି। ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଅରୁଆ ଭାତ, ଡାଲମା, ଆଉ ଏଇଟା ହେଉଛି ଲେମ୍ବୁ ଚକଟା, ଆଉ ଏଇଠି ଭେଣ୍ଡି ଭଜା, ଆଉ ଏଇଠି ବୁଟ ମିକ୍ସଚର୍ ଆଉ ଖାଲି ମିକ୍ସଚର୍। ଏଇଠି ମୋ ଭଉଣୀ ଆଉ ଏଇଠି ମୁଁ। ତ ଆମେ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛୁ। ଗାଇସ୍, ମୁଁ ସନ୍ଧ୍ୟାବେଳଠୁ, ମାନେ ସନ୍ଧ୍ୟାବେଳଠୁ କ'ଣ, ମୁଁ ଖାଇସାରିକି ତାପରଠୁ ଶୋଇପଡ଼ିଥିଲି, ଆଉ ମୁଁ କିଛି ଭ୍ଲଗ୍ ବନେଇନି। ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି, ଏତେ ଥକି ଯାଇଥିଲି ନା କାମ କରିକି, ତ ସେଥିପାଇଁ ଶୋଇପଡ଼ିଥିଲି। ଆଉ ଏବେ ମୋ ଭଉଣୀ ଟ୍ୟୁସନ୍ରୁ ପଳେଇ ଆସିଛି, ଟାଇମ୍ ହେଇଛି 7:45, ଆଉ ସେ ମୋ ପାଇଁ ଆଣିଛି ସ୍ମୁଥ୍, ଆଉ ଏଇଟା ମୋତେ ବହୁତ ଟେଷ୍ଟି ଲାଗେ, ଆଉ ସେ ପିଉଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଆମେ ସ୍ମୁଥ୍ ଏନ୍ଜୟ କରୁଛୁ, ଆଉ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମାମା ବାପା ଏବେ ପଳେଇ ଆସିଛନ୍ତି, ଆଉ ଆମ ପାଇଁ ଆଣିଛନ୍ତି ଅମୁଲ କୁଲ। ମୁଁ ତ ଏବେ ପିଇବିନି, ମୁଁ ପରେ ପିଇବି। ଆଉ ଆଣିଛି ଆମ ପାଇଁ କଡ଼କଡ଼ି, କଡ଼କଡ଼ି ନୁହେଁ, ଯେଉଁ ବିସ୍କିଟ୍ ଯେଉଁଟାକି ଚାରେ ବୁଡ଼େଇକି ଖାଆନ୍ତି। ଆଉ ମାମା ଦିନ ସାରା ପୁରା ହସ୍ପିଟାଲରେ ଥିଲା। ଅରୁଆ ତ ଆଜି ଖାଇପାରିନଥିବ? ହଁ, ସେମାନେ ଅରୁଆ ବି ଆଜି ଖାଇପାରିଲେନି, କାହିଁକିନା ହସ୍ପିଟାଲରେ ଥିଲେ, ଥୋଡ଼ି ନା ସେଠି ଅରୁଆ ମିଳିପାରିବ, ସେଥିପାଇଁ। ଆଉ ବାପାଙ୍କ ଦେହ ଏବେ ଠିକ୍ ନା? ହଁ।
ତଥାପି ମୁଣ୍ଡ ବୁଲଉଛି ମାମା କହୁଛି ବାପାଙ୍କର। ହଉ ତାହେଲେ ଗାଇଜ୍, ଟିକେ ଟାଇମ୍ ପରେ ମୁଁ ଭ୍ଲଗ୍ କରିବି। ଗାଇଜ୍, ମୁଁ ଏଇଠି ଭ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe share କରିଦିଅନ୍ତୁ।